ସେପଟେ ବାଲେଶ୍ୱରରେ ମଧ୍ୟ ଗୋ ମାଫିଆଙ୍କ ଠିକଣାରେ ରେଡ୍ ହୋଇଛି। ଜଳେଶ୍ୱରରେ ଗୋ ମାଫିଆ ଶେଖ ସଫିରୁଦ୍ଦିନର ନେଟୱର୍କ ଉପରେ ପୋଲିସର ଚଢ଼ାଉ। ଜଳେଶ୍ୱର, ବାଲିଆପାଳ, ସିଂଲା ଏବଂ କମର୍ଦ୍ଦା ଥାନା ଅଞ୍ଚଳର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ଚାରିଟି ଚାରିଚକିଆ ଓ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ କମର୍ଦ୍ଦା ଅଞ୍ଚଳର ସଫିରୁଦ୍ଦିନର ସହଯୋଗୀ ହରିଆ ଓରଫ ଓମ୍ ଦତ୍ତକୁ ପୋଲିସ ଗିରଫ କରିଛି। ସିଂଲା ପୋଲିସ କାଦରାୟାରୁ ମୁଲତା ଖାଁଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ବାଲେଶ୍ୱରରେ ମଧ୍ୟ ଗୋ ମାଫିଆଙ୍କ ଠିକଣାରେ ରେଡ୍ ହୋଇଛି। ଜଳେଶ୍ୱରରେ ଗୋ ମାଫିଆ ଶେଖ ସଫିରୁଦ୍ଦିନର ନେଟୱର୍କ ଉପରେ ପୋଲିସର ଚଢ଼ାଉ। ଜଳେଶ୍ୱର, ବାଲିଆପାଳ, ସିଂଲା ଏବଂ କମର୍ଦ୍ଦା ଥାନା ଅଞ୍ଚଳର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ଚାରିଟି ଚାରିଚକିଆ ଓ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ କମର୍ଦ୍ଦା ଅଞ୍ଚଳର ସଫିରୁଦ୍ଦିନର ସହଯୋଗୀ ହରିଆ ଓରଫ ଓମ୍ ଦତ୍ତକୁ ପୋଲିସ ଗିରଫ କରିଛି। ସିଂଲା ପୋଲିସ କାଦରାୟାରୁ ମୁଲତା ଖାଁଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ବାଲେଶ୍ୱରରେ ମଧ୍ୟ ଗୋ ମାଫିଆଙ୍କ ଠିକଣାରେ ରେଡ୍ ହୋଇଛି। ଜଳେଶ୍ୱରରେ ଗୋ ମାଫିଆ ଶେଖ ସଫିରୁଦ୍ଦିନର ନେଟୱର୍କ ଉପରେ ପୋଲିସର ଚଢ଼ାଉ। ଜଳେଶ୍ୱର, ବାଲିଆପାଳ, ସିଂଲା ଏବଂ କମର୍ଦ୍ଦା ଥାନା ଅଞ୍ଚଳର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ଚାରିଟି ଚାରିଚକିଆ ଓ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ କମର୍ଦ୍ଦା ଅଞ୍ଚଳର ସଫିରୁଦ୍ଦିନର ସହଯୋଗୀ ହରିଆ ଓରଫ ଓମ୍ ଦତ୍ତକୁ ପୋଲିସ ଗିରଫ କରିଛି। ସିଂଲା ପୋଲିସ କାଦରାୟାରୁ ମୁଲତା ଖାଁଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ବାଲେଶ୍ୱରରେ ମଧ୍ୟ ଗୋ ମାଫିଆଙ୍କ ଠିକଣାରେ ରେଡ୍ ହୋଇଛି। ଜଳେଶ୍ୱରରେ ଗୋ ମାଫିଆ ଶେଖ ସଫିରୁଦ୍ଦିନର ନେଟୱର୍କ ଉପରେ ପୋଲିସର ଚଢ଼ାଉ। ଜଳେଶ୍ୱର, ବାଲିଆପାଳ, ସିଂଲା ଏବଂ କମର୍ଦ୍ଦା ଥାନା ଅଞ୍ଚଳର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ଚାରିଟି ଚାରିଚକିଆ ଓ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ କମର୍ଦ୍ଦା ଅଞ୍ଚଳର ସଫିରୁଦ୍ଦିନର ସହଯୋଗୀ ହରିଆ ଓରଫ ଓମ୍ ଦତ୍ତକୁ ପୋଲିସ ଗିରଫ କରିଛି। ସିଂଲା ପୋଲିସ କାଦରାୟାରୁ ମୁଲତା ଖାଁଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ବାଲେଶ୍ୱରରେ ମଧ୍ୟ ଗୋ ମାଫିଆଙ୍କ ଠିକଣାରେ ରେଡ୍ ହୋଇଛି। ଜଳେଶ୍ୱରରେ ଗୋ ମାଫିଆ ଶେଖ ସଫିରୁଦ୍ଦିନର ନେଟୱର୍କ ଉପରେ ପୋଲିସର ଚଢ଼ାଉ। ଜଳେଶ୍ୱର, ବାଲିଆପାଳ, ସିଂଲା ଏବଂ କମର୍ଦ୍ଦା ଥାନା ଅଞ୍ଚଳର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ଚାରିଟି ଚାରିଚକିଆ ଓ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ କମର୍ଦ୍ଦା ଅଞ୍ଚଳର ସଫିରୁଦ୍ଦିନର ସହଯୋଗୀ ହରିଆ ଓରଫ ଓମ୍ ଦତ୍ତକୁ ପୋଲିସ ଗିରଫ କରିଛି। ସିଂଲା ପୋଲିସ କାଦରାୟାରୁ ମୁଲତା ଖାଁଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ବାଲେଶ୍ୱରରେ ମଧ୍ୟ ଗୋ ମାଫିଆଙ୍କ ଠିକଣାରେ ରେଡ୍ ହୋଇଛି। ଜଳେଶ୍ୱରରେ ଗୋ ମାଫିଆ ଶେଖ ସଫିରୁଦ୍ଦିନର ନେଟୱର୍କ ଉପରେ ପୋଲିସର ଚଢ଼ାଉ। ଜଳେଶ୍ୱର, ବାଲିଆପାଳ, ସିଂଲା ଏବଂ କମର୍ଦ୍ଦା ଥାନା ଅଞ୍ଚଳର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ଚାରିଟି ଚାରିଚକିଆ ଓ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ କମର୍ଦ୍ଦା ଅଞ୍ଚଳର ସଫିରୁଦ୍ଦିନର ସହଯୋଗୀ ହରିଆ ଓରଫ ଓମ୍ ଦତ୍ତକୁ ପୋଲିସ ଗିରଫ କରିଛି। ସିଂଲା ପୋଲିସ କାଦରାୟାରୁ ମୁଲତା ଖାଁଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ବାଲେଶ୍ୱରରେ ମଧ୍ୟ ଗୋ ମାଫିଆଙ୍କ ଠିକଣାରେ ରେଡ୍ ହୋଇଛି। ଜଳେଶ୍ୱରରେ ଗୋ ମାଫିଆ ଶେଖ ସଫିରୁଦ୍ଦିନର ନେଟୱର୍କ ଉପରେ ପୋଲିସର ଚଢ଼ାଉ। ଜଳେଶ୍ୱର, ବାଲିଆପାଳ, ସିଂଲା ଏବଂ କମର୍ଦ୍ଦା ଥାନା ଅଞ୍ଚଳର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ଚାରିଟି ଚାରିଚକିଆ ଓ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ କମର୍ଦ୍ଦା ଅଞ୍ଚଳର ସଫିରୁଦ୍ଦିନର ସହଯୋଗୀ ହରିଆ ଓରଫ ଓମ୍ ଦତ୍ତକୁ ପୋଲିସ ଗିରଫ କରିଛି। ସିଂଲା ପୋଲିସ କାଦରାୟାରୁ ମୁଲତା ଖାଁଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ବାଲେଶ୍ୱରରେ ମଧ୍ୟ ଗୋ ମାଫିଆଙ୍କ ଠିକଣାରେ ରେଡ୍ ହୋଇଛି। ଜଳେଶ୍ୱରରେ ଗୋ ମାଫିଆ ଶେଖ ସଫିରୁଦ୍ଦିନର ନେଟୱର୍କ ଉପରେ ପୋଲିସର ଚଢ଼ାଉ। ଜଳେଶ୍ୱର, ବାଲିଆପାଳ, ସିଂଲା ଏବଂ କମର୍ଦ୍ଦା ଥାନା ଅଞ୍ଚଳର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ଚାରିଟି ଚାରିଚକିଆ ଓ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ କମର୍ଦ୍ଦା ଅଞ୍ଚଳର ସଫିରୁଦ୍ଦିନର ସହଯୋଗୀ ହରିଆ ଓରଫ ଓମ୍ ଦତ୍ତକୁ ପୋଲିସ ଗିରଫ କରିଛି। ସିଂଲା ପୋଲିସ କାଦରାୟାରୁ ମୁଲତା ଖାଁଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ବାଲେଶ୍ୱରରେ ମଧ୍ୟ ଗୋ ମାଫିଆଙ୍କ ଠିକଣାରେ ରେଡ୍ ହୋଇଛି। ଜଳେଶ୍ୱରରେ ଗୋ ମାଫିଆ ଶେଖ ସଫିରୁଦ୍ଦିନର ନେଟୱର୍କ ଉପରେ ପୋଲିସର ଚଢ଼ାଉ। ଜଳେଶ୍ୱର, ବାଲିଆପାଳ, ସିଂଲା ଏବଂ କମର୍ଦ୍ଦା ଥାନା ଅଞ୍ଚଳର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ଚାରିଟି ଚାରିଚକିଆ ଓ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ କମର୍ଦ୍ଦା ଅଞ୍ଚଳର ସଫିରୁଦ୍ଦିନର ସହଯୋଗୀ ହରିଆ ଓରଫ ଓମ୍ ଦତ୍ତକୁ ପୋଲିସ ଗିରଫ କରିଛି। ସିଂଲା ପୋଲିସ କାଦରାୟାରୁ ମୁଲତା ଖାଁଙ୍କୁ ମଧ୍ୟ ଗିରଫ କରିଛି।